ସୁଧୁରୁନି ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ 86 ଘଣ୍ଟା ଧରି ଚାଲିଥିବା ଯୁଦ୍ଧ ଶନିବାର 5ଟାରେ ଶେଷ ହୋଇଥିଲା। ହେଲେ ଏହାର 4 ଘଣ୍ଟା ପରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାକିସ୍ତାନ ସୀମାପଟୁ ଗୁଳିଗୋଳା ବର୍ଷଣ କରୁଛି। ସେହିପରି ବାରମୁଲା ଏବଂ ଶ୍ରୀନଗର ଏକ ସନ୍ଦିଗ୍ଧ ଡ୍ରୋନ୍ ବିସ୍ଫୋରଣ ହୋଇଥିବା କୁହାଯାଉଛି। ପୋଖରାନରେ ପାକିସ୍ତାନୀ ଡ୍ରୋନ୍ ନଷ୍ଟ ହୋଇଥିବା ବେଳେ ସାମ୍ବା, ଉଧମପୁର, ରାଜୌରୀରେ ଡ୍ରୋନ୍ ଆକ୍ରମଣ ହୋଇଛି। ଡ୍ରୋନ୍ ଆଟାକ୍ ପରେ ରାଜସ୍ଥାନ ବାଡ଼ମେର, ଉରି, ଜୈସଲମେର, ପଠାନକୋଟ, ଗୁରୁଦାସପୁର, ଶ୍ରୀନଗର, ବାରମୁଲା, ପଞ୍ଜାବର ତିନି ସହରରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଛି। ଅସ୍ତ୍ରବିରତି କରିବାକୁ କହି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନକୁ ଏଥର ପାନେ ଦେବ ଭାରତ। ଏହି ଆକ୍ରମଣର ଜବାବ ଭାରତ ଖୁବ୍ ଶୀଘ୍ର ଦେଇପାରେ। ଆଉ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ଭାରତକୁ ବେଶୀ ସମୟ ଲାଗିବନି, କାରଣ ଜବାବ ଦେବାକୁ ବିଏସ୍ଏଫ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।